ମହାପ୍ରଭୁ ଆସି ଆପଣଙ୍କୁ ଦେଖେଇବି, ତାପରେ ଆମେ ଏଠୁ ପଳେଇବା। ତ ଗାଇସ୍, ଆଜି ଆମର ବାହୁଡ଼ା, ମାନେ ପ୍ରଭୁ ଆଜି ବିଜେ କରିବେ। ତ ଚାଲନ୍ତୁ ଗାଇସ୍, ବେଶୀ ଆଉ ଡେରି କରିବାନି, ଯିବା। ଆଉ ଗାଇସ୍, ସାଉଣ୍ଡ କିଛି ଶୁଭୁ ନାହିଁ, ବାକି ମୁଁ ଆପଣଙ୍କୁ ଫୁଲ୍ ବୁଲେଇକି ଦେଖେଇବି, ଆପଣ ଖାଲି ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ। ରହୁଛି ଗାଇସ୍, ଜୟ ଜଗନ୍ନାଥ। ଚାଲ। ତ ଗାଇସ୍, ଆପଣ ଦେଖିବେ କେତେ ଲୋକ ଆସନ୍ତି ଆଉ ରଥ ବି ଅଛି ଆମର, ଆଉ ଖାଇବା ପାଇଁ ବି ବସିଗଲାଣି ମହୋତ୍ସବ। ଆଉ ଆପଣ ଡେରି କରନ୍ତୁ, ପଳେଇ ଆସନ୍ତୁ, ରଥ ଏବେ ଠାକୁର ବାହାରିବେ। ତ ଫାଇନାଲ୍ ଗାଇସ୍, ଆପଣ ଦେଖିପାରୁଥିବେ ଆମର ତ ଏବେ ରଥ ବାହାରିବା ଟାଇମ୍ ହେଇଗଲାଣି, ଆଉ ଲୋକ ବି ଆପଣ ଦେଖିପାରୁଥିବେ କେତେ ଲୋକ। ତ ଏବେ ରଥ ବି ସଜାସଜି ସରିଗଲାଣି, ଦେଖିପାରୁଥିବେ। ତ ଏବେ ଭଗବାନ ବାହାରିବାର ଅଛି, ବାକି ଶ୍ରୀ ମହାପ୍ରଭୁ ଏବେ ବାହାରିବାର ଅଛି। ତ ବାକି ଆଉ କିଛି ଟାଇମ୍ ରହିଲା, ସମସ୍ତେ ବାହାରିବେ। ଦେଖିବା, ଆମ ରଥ ସଜାସଜି ହେଇଗଲାଣି, ସାଉଣ୍ଡ କ୍ଲିୟର ହେଇପାରୁନି, ବାକି ମୁଁ ଆପଣଙ୍କୁ ଏମିତି ବୁଲେଇକି ଦେଖେଇଦେବି।
ଲୋକ ଖାଇପାରିଲେ କମିଟି ଦେଖୁଛ।
କିସ କହିଲୁ ଭାଇ?
ଦେଖନ୍ତୁ, ଏ ମହାପ୍ରଭୁଙ୍କର ପ୍ରସାଦ ଆପଣମାନେ ଏ ବାହୁଡ଼ା ଯାତ୍ରାର ବା ଘୋଷ ଯାତ୍ରାର ନବମ ଦିନ ସନ୍ଧ୍ୟାରେ ଠାକୁରଙ୍କର ସନ୍ଧ୍ୟା ଆଳତୀ ସହ ସମସ୍ତ କିଛି ଦେଖି ସାରିଲେଣି।
ତୁ ସଡ଼ା ମୁଁ
ବର୍ତ୍ତମାନ ଏ ଠାକୁରଙ୍କ ଆମେ ଯେଉଁ ଜାଗାକୁ ବସିଲେ ତା ସେଇ ଜାଗାରେ ତ 2 ଘଣ୍ଟା ତଥାପି ସେଇଟା ବଦଳାଇ ଦେଲେଣି। ଆଉ ଅଳ୍ପ ସମୟ ଦେଖାଯାଉ, ଗୋଟେ ଦିନ ଦୁଇଟା ପରେ ପୁରା ଫାଙ୍କା ହେଇଯିବ। ତେଣୁ ସମସ୍ତେ ପ୍ରସାଦ ପାଇବେ। ସମସ୍ତଙ୍କ ପ୍ରସାଦ ସୁବନ୍ଦୋବସ୍ତ କରାଯାଇଛି। ତେଣୁ ସମସ୍ତେ ନିବେଦନ, ଅଳ୍ପ ସମୟ ଛିଡ଼ା ହୁଅନ୍ତୁ। ଆପଣମାନେ ଆସିଛନ୍ତି, ଟିକେ ଧୈର୍ଯ୍ୟ ହୁଅନ୍ତୁ, ସମସ୍ତେ ପ୍ରସାଦ ପାଇକି ଯିବେ। ଜୟ ଜଗନ୍ନାଥ। ଏଠାକୁ ଏ ମେଳା ଦେଖିବାକୁ ଆସିଛନ୍ତି ବା ଜଗନ୍ନାଥଙ୍କର ଶେଷ ଦର୍ଶନ କରିବାକୁ ଆସିଛନ୍ତି, ଆସିଥିଲେ ମଧ୍ୟ ସେମାନେ ଏଠି ମୁକ୍ତେଶ୍ୱର ପାନ କରୁଛନ୍ତି। କାହିଁକି?
जो भी अपन के साथ बगावत करने की कोशिश करेगा, काट डालूंगा।
DJ BM Music Sing.
ଆମ ରଥ ମାନେ ଯେପରି ଆପଣ ଦେଖିପାରୁଥିବେ, ଆଉ ଆମ ସବୁ ଲୋକ ଦେଖିପାରୁଥିବେ, ବହୁତ ଲୋକ ଅଛନ୍ତି।